ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳର ଖବର ଉପରେ। ହାତୀ ଆକ୍ରମଣରେ ଜଣେ ଚାଷୀର ମୃତ୍ୟୁ, ହାତୀ ନେଇଗଲା ଜୀବନ। ପାଲହଡ଼ା ରେଞ୍ଜର ବତିଶୁଆ ନୂଆସାହି ଗ୍ରାମରେ ହାତୀ ଆକ୍ରମଣରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ବତିଶୁଆ ଗ୍ରାମର ଅନାଦି ହାଣ୍ଡିଆରୀ ବୋଲି ଜଣାପଡ଼ିଛି। ରାତିରେ ନିଜ ବିଲରେ ମଞ୍ଚା ମାରି ଧାନ ଜଗିଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ସତ୍ତ୍ୱେ କୌଣସି ଅଧିକାରୀ ନ ପହଞ୍ଚିବାରୁ ଗ୍ରାମବାସୀ ମୃତ ଶବକୁ ରାସ୍ତା ଉପରେ ରଖି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଦୀର୍ଘ 5 ଦିନ ଧରି ରାଜରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ପାଲହଡ଼ାରୁ ସମୀର କୁମାର ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।